Okay, done done.
ମୁଁ ତ ଜାଣି ନାହିଁ।
ମୁଁ ଯାହା କହିବି ସେ ସେୟା କରିବ।
ହଁ, ଦେଖିବା କହିଲା। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ଯେ ରାତିରେ କାଳେ ଲୋକ ଗୁଡା ବାଘ ହେଇଯାଆନ୍ତି। ଦେଖନ୍ତୁ ମାଉସୀ କେମିତି ବାଘ ଭଳିଆ ବର୍ତ୍ତମାନ ମୁହଁରେ ସବୁ ଚିତା କୁଟେଇଛନ୍ତି। କେମିତି କଣ କାଢିବ ତାକୁ ତ? ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ତଳେ ଏମିତି କ'ଣ ହେଲା ତ ତାହା ତ ଆମେ ନିହାତି ଜାଣିବା। ତ ଚାଲନ୍ତୁ, ତା ପୂର୍ବରୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତିରେ ଆମର ଚାଲିଛି ମେକଅପ୍। ତ ଆପଣ ଦେଖିପାରୁଥିବେ, ମାନେ ରାତିରେ ବର୍ତ୍ତମାନ ମେକଅପ୍ ଚାଲିଛି, ରାତି ଜଷ୍ଟ ପାଇ ଆସିଲାଣି। ଆଉ ଏପଟେ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି, କିନ୍ତୁ ଲାଗୁଥିବ ଫ୍ରେଶ୍ ହେଇନି। ମୋ ମେକଅପ୍ ବି ସରିଲାଣି, ରୂପାଙ୍କର ମେକଅପ୍ ଚାଲିଛି ଆଉ ହେୟାର ଚାଲିଛି। ଆଉ ସରିବା ପରେ ଆମେ ବାହାରିବୁ ପୁଣି ସୁଟିଂ ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ନେକ୍ସଟ ଡେରେ ପୁଣି ସୁଟିଂ ପାଇଁ। ବର୍ତ୍ତମାନ ସେପଟେ ଗାଡ଼ି ରେଡ଼ି ହେଇସାରିଛି। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଆଜି ପାଖରୁ ଆମେ ବିଦାୟ ନେଇ ପଳେଇବୁ ସେପଟେ ସୁଟିଂରେ ଦାରିଙ୍ଗବାଡ଼ି, ମିସ୍ you Daringbadi. ବର୍ତ୍ତମାନ ଏପଟେ ସବୁ ଲଗେଜ ପ୍ୟାକ୍ ହେଉଛି ଆମର। ଦେଖନ୍ତୁ, ବର୍ତ୍ତମାନ ମନୋଜ ଖଇଣ୍ଡା ମାରିଦେଲା। ଦେଖନ୍ତୁ, ମୁନାକୁ ପ୍ରବଳ ଶୀତ ଲାଗୁଛି, ଗାମୁଛା ଫାମୁଛା ପକେଇକି ବସିଛି ବର୍ତ୍ତମାନ।
କୁକୁରିକି ବଇଥିବା ମାନେ ଏଠି ପାଣି ପବନ ଟିକେ।
ଯେହେତୁ ଆମେ ଦାରିଙ୍ଗବାଡ଼ିରେ ଅଛୁ, ଶୀତ ପ୍ରବଳ। ବର୍ତ୍ତମାନ ସୁଟିଂ ଗାଡ଼ି ଗଲା।
କାଲି ବି ବରଫ ପଡୁଥିଲା।
ୱାଓ, କେତେ ସୁନ୍ଦର ଲୋକେସନ।
ସେ ବାବା କରିଦେଲା।
ହଁ, ତ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ଟିମ୍ ମେମ୍ବର ସବୁ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଗରେ। ଟିକେ ଆଉ ଟିକେ ଆଉ ଟିକେ ଯିବା ଯିବା, ଚିପଡ଼ ଚିପଡ଼ ଭଲସେ। ହଁ, ଯିବା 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 ଯିବା। ରୋଲିଂ, ଆକ୍ସନ।
ଆଉ ନା।
ହଁ, ସେମିତି ସେମିତି ବଢିଆ ଅଛି ବଢିଆ ଅଛି ବଢିଆ ଅଛି ବଢିଆ ଅଛି।
ଅଛି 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 ଅଛି, ବାସ୍ ବାସ୍। ଓକେ।
Okay, done done.
ମୁଁ ତ ଜାଣି ନାହିଁ।
ଆଜି ମୁନାଇଙ୍କ କାମଟା ମୁଁ କରୁଛି। ଗଛ ଚଢିଛି କାହିଁ ଚଢୁଛ ଆମ ଗଛ? କିଏ କହିଥିଲା ତମ ଗଛ ଚଢୁଛ ଏଠି? ଆମ୍ବ କାହିଁ ବିଛଉଛ ଆମ ଗଛରେ? କାହା ଉପରେ ଯାଇ ଚଢିଥିଲ? କାହା ଉପରେ ଯାଇ ଚଢିଥିଲ? ତତେ ରହ, ଯଦି ଡାଳଟା ଯଦି ଝୁଙ୍କେଇ ନଦେବି, ଭାଙ୍ଗି ନଦେବି। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ କେତେ ଛୋଟ ଗଛଟିଏ, ମାନେ ଆମ୍ବ ଦେଖନ୍ତୁ ପୁରା ଭର୍ତ୍ତି ଆମ୍ବ, ମାନେ ହାତ ପାଇଯିବ ଆମ୍ବ। ମାନେ ଆମେ ବି ଆଇଲା ବେଳକୁ କହୁଛନ୍ତି ଖାଅ, ଯିଏ ଯାହା ଖାଇବ ଖାଅ, ଏମିତି ନିଜେ ଆଣି ତୋଳିକି ଏତେ ଏତେ ଦଉଛନ୍ତି। ମାନେ ଏତେ ବଢିଆ ସବୁ ଆମ୍ବ ହେଇଛି, ଏଠି କେହି ଖାଉନାହାନ୍ତି। ତ ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ପିକନିକ ବୁଲିବା ପାଇଁ ବାହାରିଲୁ ସୁଟିଂ ଅଧାରୁ। ଯେହେତୁ ଡିରେକ୍ଟର ସାର୍ ଟେନସନରେ ଅଛନ୍ତି। ହଁ, ହେଇ ହେଇ ଟିକେ ବଜେଟ ବଢିଯାଇଛି, କାହିଁ ଏତେ ଟେନସନ ହଉଛନ୍ତି?
ରିଲାକ୍ସେସନ।
ସେଥିପାଇଁ ଆମେ ଯେହେତୁ ବଜେଟଟା ବଢିଲା, ଆମେ ସେଇ ପଇସାରେ ପିକନିକ ବୁଲତେ ଯାଉଛୁ। ଫାଇନାଲି ବର୍ତ୍ତମାନ ଆମେ ତଳକୁ ତଳକୁ ଚାଲିଛୁ ଝରଣା ପାଖକୁ।
ସେ ଲେଫ୍ଟ ସାଇଡ୍ ଉପର ଦେଖିବ।
ଏଇଟା ଷ୍ଟପ୍, ଏଇଟା ଷ୍ଟପ୍, ଆଉ ଯିବାନି ନା।
ବୁଲେଇ ଦେ, ବୁଲେଇ ଦେ।
ସେଇଠି ଗୋଟେ ବୁଲାଣି ଅଛି ନା କଣ ଯାଇକି?
ଆଉ ଯାଉନି, ହଇରାଣ କାହିଁ ଗାଡ଼ି ଉପରେ ଯିବ।
ଓକେ, ଠିକ ଅଛି, ଆମେ ରିସ୍କ ନବାନି,
ଚାଲ ଯିବା ଗାଡ଼ି।
ପୁଣି କ୍ରେଙ୍କ ଆସିବ ଟାଣିବା ପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିକନିକ ସ୍ପଟରେ, ଆଉ ସମସ୍ତେ ଆସି ସାରିଛୁ। ଆଉ ସାର୍ ପାଣି ଫାଣି ଆଣିଛନ୍ତି ତ? ହାଣ୍ଡି କଢ଼ା ସବୁ ଓହ୍ଲେଇ ଦିଅ। ସମୟ ଆମ୍ବଟା କାଟିଦବ ଖଟେଇ ପାଇଁ।
ଆଜ୍ଞା।
ଏ ଆମ୍ବଟା କାଟିଦବ।
ହଁ, ନିହାତି ନିହାତି ଭାଇ।
ହଁ,
କାଠ ଅଛି, କାଠ ରେଡି କରାହେଇଛି ହେଲା ଏପଟେ।
କଣ? ହଁ,
କାଠ ରେଡି, କଦଳୀ ପତ୍ର ରେଡି, ଖାଇବା ପାଇଁ ଟେନସନ ନାହିଁ, ପ୍ଲେଟ୍ ଫ୍ଲେଟ୍ ଦରକାର ନାହିଁ।
ଓକେ। ତ ଫାଇନାଲ ସମସ୍ତେ ଆସି ଆମେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଏଇଠି ରୋଷେଇ ହବ, ଆଉ ବହୁତ ସୁନ୍ଦର ଲୋକେସନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପିକନିକ ସରିଗଲା, ଆଉ ଫାଇନାଲି ରୋଷେଇ ହେଲା, ଖାଇବା ପିଇବା ବି ହେଲା।
ଖାଇବା କଣ ହେଇଥିଲା ମ? ମସ୍ତ ହେଇଥିଲା ଖାଇବାଟା।
କିନ୍ତୁ ଏଇଥିପାଇଁ ଆମେ ରେକର୍ଡିଂ ତାହା କରିପାରିଲୁନି, ଯେହେତୁ ମୋବାଇଲରେ ଚାର୍ଜ ନଥିଲା।
ଓ
ଆମେ ମୋବାଇଲ ବର୍ତ୍ତମାନ ଚାର୍ଜ ଲଗେଇ ଦେଇ ପଳେଇଥିଲୁ ବର୍ତ୍ତମାନ ତଳକୁ ରୋଷେଇ ଫୋଷେଇ।
ବଢିଆ ବାସ୍ନା ହଉଛି।
ଟେଷ୍ଟଟା କଣ କ୍ୟାମେରାରେ ଜାଣି ହବ? ତ ଖାଇବା ପିଇବା ସରିଗଲା, ଆଉ ବହୁତ ସୁନ୍ଦର ହେଇଥିଲା ଖାଇବା, ଯାହାକି ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। ତ ବହୁତ ଆମେ ଆସିଥିଲୁ ଖାଲି ଲୋକେସନ ଦେଖିବା ପାଇଁ, ଯେହେତୁ ଆମର ନେକ୍ସଟ ପ୍ଲାନିଂ ଏଠି ଅଛି, ଆମେ ଆସିଥିଲୁ। ଆଉ ଏଇଟା ଆମ କୋଉ ଜାଗା?
ଏଇଟା ୱାଟରଫଲ କଣ?
ନା, ଏଇଟା ଦାରିଙ୍ଗବାଡ଼ିର। ଆମେ ଜଷ୍ଟ ଆସିଥିଲୁ ଭିତରକୁ ବୋଧେ ପାଖାପାଖି 20 କିଲୋମିଟର। ଆଉ ବହୁତ ସୁନ୍ଦର ଲୋକେସନ ସବୁ ରହିଛି। ପୁଣି ନେକ୍ସଟ ସୁଟିଂ ପାଇଁ ଆମେ ଆସିବୁ, ସେଥିପାଇଁ ଆସିଥିଲୁ ସବୁ ଲୋକେସନ ବୁଲିବା ପାଇଁ। ତ ଓକେ, ଚାଲନ୍ତୁ ଯିବା ସେପଟେ, ପୁଣି ଆହୁରି ସୁଟିଂ ବାକି ଅଛି, ଆମେ ଅଧାରୁ ଆସିଥିଲୁ ବୁଲିବା ପାଇଁ। ଫାଇନାଲି ବର୍ତ୍ତମାନ ଆମର ଏପଟେ ସୁଟିଂ ଚାଲିଛି।
ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। କୁକୁଡ଼ା ଏପଟେ ଉଷୁମ ବସିଛି ଦେଖନ୍ତୁ, ରାଗି ହଉଛି ମୋ ଉପରେ ଦେଖିଲା ବେଳୁ ମତେ ଖୁମ୍ପି ଦେବ ନା।
ଆରେ ଛେଳି ଗୋଟେ ଧରିକି ଆସ କିଶନ,
ଦେଖନ୍ତୁ
ସେ ଛେଳି ଛୁଆଟା ଧରିକି ଆ।
ତ ଫାଇନାଲି ମୋବାଇଲଟି ବର୍ତ୍ତମାନ ତଳେ ପଡ଼ିଗଲା। ଦେଖନ୍ତୁ କେଉଁଭଳି ଖୁମ୍ପା ଦେଲା ସେ।
ମୁଁ କହୁଛି ସେ ଖୁମ୍ପେଇବ, ସେ ତାତିକିରି ପୁରା ଥିବ।
ହୁଁ ଏଇ ଗଲା ନା
ଦିଥର,
ରଙ୍ଗ ଛାଡ଼ିଲା ନା।
ପୁଣି 3 ନମ୍ବର। ଆଉ ଯିମିନି, ଆଉ ଯିମିନି। ୟା ପରେ ଡାଇରେକ୍ଟ କ୍ୟାମେରାଟାକୁ ଖାଇଦବ ସିଏ।
ଡାକିଦେଲୁ ମୁଁ ଯାହା କହିବି ସେ ସେୟା କରିବ।
ହଁ ଦେଖିବା କହିଲା। ଏଇ କଣ ଆଉ ଗୋଟେ କଣ କହିଲ? ଆଉ ଦେଖିବା କଣ କହିଲ।
ଥରେ କହିବି ନା। ଧୀରେ ଧୀରେ ଧୀରେ। ଏ ବାଜିବ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ସେ ଗାଡି ତଳକୁ ପଶିକି ପଳେଇଛି। ମୁଁ କେତେବେଳେ କଣ ଗାଡି ଷ୍ଟାର୍ଟ ମାରିଦବ, ଗାଡି ତଳକୁ ପଳେଇଛି।
ଗାଡ଼ି ଭିତରେ ବସେଇକି ରହିଛି ପୁଣି ବାହାରୁ।
ଆରେ
ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ। ଏ ସାଇଡ ସାଇଡ ଦିଅ, ସାଇଡ ଦିଅ। ଆରେ ବକ୍ସ ସାଇଡ କର, ବକ୍ସ ସାଇଡ କର।
ମ୍ୟାଡାମ କୁହାଯାଇଥିଲେ କେତେ ନଉଛ ବିଡ଼ା?
ନବ କାଠ
ବିଡ଼ାକୁ କେତେ ଟଙ୍କା?
ଏଟାକୁ 20 ଟଙ୍କା।
ବିଡ଼ାକୁ କେତେ?
20 20।
ଏତିକି ଗୋଟେ ବିଡ଼ା ବିକିନେ କେତେ ଟଙ୍କା ନବ?
ତ ନାଇଁ ଦେବାର ଆମେ
ଏପଟେ ନଉନଥିବେ ନା କି? ଆଁ
ଆଉ କେବେ ବିକିନୁ, ଜାଣିନୁ କେତେ ନେବେ।
ଦେଖନ୍ତୁ ବର୍ତ୍ତମାନ ତମର ଅଭ୍ୟାସ ଅଛି ବୋଧେ ଜଙ୍ଗଲରୁ କାଠ ଆଣିବା, ମାନେ ନ ଧରିକି ଚାଲୁଛ ତମେ, ହାତରେ ନ ଧରିକି ବି ଚାଲୁଛ।
ହଁ,
ଦେଖନ୍ତୁ।
ଆମେ ଗାଉଁଲି ପା।
ହଁ ହଁ କି? ଚାଲ ସେପଟେ ସବୁ।
ଅନ ଟିକେ ଅନ।
ଫାଇନାଲି ବର୍ତ୍ତମାନ ଆମେ ଏଇଠି ରହିଗଲୁ। ଆଉ ଏଠି ବହୁତ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଗାଁ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ଯେ ରାତିରେ କାଳେ ଲୋକ ଗୁଡା ବାଘ ହେଇଯାଆନ୍ତି। ମାନେ ସତ ଆଉ କୋଉଠି?
ନାଇଁ ନାଇଁ, ସେଇଠି ଏଇଠି ନାହିଁ। ଆମେ ପୂର୍ବରୁ ଆଇଛୁ, ଏଇଠି ଚୋର ହାର କିଏ ବି ନାହିଁ କି ଟୋକା ଟୋକି ବି ନାହିଁ।
ହଁ, ଆଉ କଣ ଦିନରେ କାଳେ ମଣିଷ ଲୋକ ରାତିରେ ବାଘ ହେଇଯାଉଛନ୍ତି ଏଠି, ସତ ନୁହେଁ?
ନାଇଁ ନାଇଁ।
ସେମିତି ନାଇଁ, କାଲି ମଦ ପିଇଥିଲେ ତ କହିଦେଲେ ଆଉ।
ହଁ
ହଁ, ମଦ ପିଇଥିଲେ ବୋଲି ସେ କହୁଥିଲେ ଯୋଉ ଦିନ ଲୋକ ଗୁଡା ରାତିରେ ବାଘ ହେଇଯାଉଛନ୍ତି।
ହଁ,
ମୁଁ କଣ ଏମିତି କଣ ହେଲା? ଆଉ
ଏମାନେ ମଦ ପିଇଥିଲେ ତ।
ମଦ ପିଇଥିଲେ ତ ଆଉ କଣ କରିବା।
କହିଲେ ଡରିକି ଛାନିଆ ପୁରା। ମୁଁ ଆଉ ଟିକେ ସନ୍ଧ୍ୟା ମାନେ ଗଲା ଆଟାକ।
ନାଇଁ, ସେ ବଳଦଟା
ଆଉ
ମଣିଷ ବାଘ
ଅଲଗା ଲୋକର, ସେ ବୁଲେଇଲା ଅଲଗା ତ ମତେ ଖର୍ଚ୍ଚ 50 ଦେଇଥିଲେ ଭଲ ହେଇଥାନ୍ତା ବୋଲି ସେ ଟିକେ ଦୁଃଖ କଲା ଆଉ ସେ ପିଇବା ପାଇଁ, ସେଇଟା ପାଇଁ ସେ
ଆମର କେତେ କାନ ଫୁଟେଇଛନ୍ତି।
କାତା ଜେଙ୍ଗା କୋଉଠି ଅଲଗା ଲୋକ ମାନେ ତାଙ୍କ ଅଲଗା ଖାଲି
ମାନେ କାନ ଭୟଙ୍କର କାନ ଫୋଡା ହେଇଛି।
ଦେଖନ୍ତୁ ମାଉସୀ, ତାଙ୍କ ମୁହଁରେ ଦେଖନ୍ତୁ ଟାଟୁ କରିଛନ୍ତି। ଦେଖନ୍ତୁ ମୁହଁରେ, ଦେଖନ୍ତୁ ପୁରା ମୁହଁ ସାରା ଟାଟୁ, କାନ ଫୁଲ। ସେ ମାଉସୀଙ୍କୁ ବି ଦେଖନ୍ତୁ ପଛରେ। ମାଉସୀ କେତେଟା ପିନ୍ଧିଛ?
ଏଇଟା 10ଟା।
ହଁ, କେତେଟା ପିନ୍ଧିଛ? 10ଟା। ତମେ ବି 10ଟା?
20ଟା ଲେଖା ପିନ୍ଧିଥିଲୁ ଯେ ପଡ଼ିଗଲା।
20 20?
ହଁ, 40।
ଏ ମା।
ଏବେ ସବୁ ଏମିତି ହେଲା ରେ ପୁଅ, ଆଗରେ ମୁଠା ଥିଲା।
ହଁ,
ଥିଲା ଆଉ ମତେ ବାକି କାଲି ପିଟିବା ପାଇଁ ସବୁ।
ଏଇଟା କୋଉଟାର? ସିଲଭରର?
ନାଇଁ ରେ।
ରୂପାର? ହଁ, ବାବା, ରୂପାର ସବୁ ପିନ୍ଧିଛନ୍ତି ଏତେ ଲାଗିବ। 20 20 40ଟା, ମାନେ ଗୋଟେ କାନରେ 20 ଆଉ ଗୋଟେ କାନରେ 20, 40ଟା କାନ।
ଆଉ ଛିଡ଼ିକି କେତେ ପଡିଯାଇଛି। ଆଉ ତଳ ପଟେ ସୁନା।
ତମର ଇଏ ଏଥର ମେକିଂ କ୍ୟାମେରା କିଣା ହେଇଯିବ ତମର ଏ ଯୋଉ ଆମର NH 100, NH 100।
ମନୋଜ, ପଣସ ଦେଖନ୍ତୁ କେତିକି ହେଇଛି।
ଗଲା ନେଇଯାଇ କିଛି।
NH 100 ହେଲା ଯୋଉ ସୁଟିଂ ହବ, ଆମ ଦୁଇ ଜଣ ଯାଉଛନ୍ତି, ସେ ତାଙ୍କର ଆମ।
ହଁ।
ବର୍ତ୍ତମାନ ଏଠି ତାଡ଼ି ପିଆର ଅଛି। ଦେଖନ୍ତୁ, ବର୍ତ୍ତମାନ ଗଛରେ ତାଡ଼ି ହେଇଛି, ବର୍ତ୍ତମାନ ତାଡ଼ି ସବୁ ଓହ୍ଲା ହଉଛି। ପ୍ରବଳ ଗଛ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ପୁରା ପ୍ରବଳ ଏଠି। ଏଇ ଦେଖନ୍ତୁ,
ଛାଡ଼ି ୟାର। ସେପଟେ ଆବାଜ ଆସୁଛି।
ଟିକେ ଟିକେ ଝରିକି ବର୍ତ୍ତମାନ ଏଠି ତାଡ଼ି ସବୁ, ତାଡ଼ି ସବୁଆଡ଼େ ବର୍ତ୍ତମାନ ତାଡ଼ି ଲାଗିଛି। ତ ଚାଲନ୍ତୁ ବର୍ତ୍ତମାନ ପଚାରିବା ଭାଇଙ୍କୁ କେତେ ନେଇକି। ଏଇଟା କୋଉଥିରେ ପିଅନ୍ତି ତାଡ଼ିଟା?
ଗୋଟେ ଟଙ୍କା ଅଛି ଭାଇ।
ନା ସେ ଡଙ୍କିର ଡଙ୍କି ଏନାକେ ହିସାବ ନା କ'ଣ?
ହଁ, 10 ଟଙ୍କା ଗୋଟେ।
କେତେ ଡଙ୍କିଟା? କେତେ ଟଙ୍କା? 10 ଟଙ୍କା। ସେ ଡଙ୍କିଟା କ'ଣ କଲ କି? ଦେଖିବା ଟିକେ ଡଙ୍କିଟା।
ଟଙ୍କାଟା ସେଠି କୋଉଠି ରଖିଛ? ସେଇଟା ଭାଇ, ସେଇଟା। ହଁ, ସେଇଟା।
ହଁ।
ମାନେ ଏଥିରେ ଢଳା ଯିବ, ପୁରା ଫୁଲ ହେଇଯିବ।
ହଁ, ସେଇଟା ଫୁଲ ହେଇକିରି, ହଁ, ଦିଆ ହବ।
ଏମିତି ଟିକେ, ହଁ,
ବାହାରିବ, ଇଆଡ଼େ ଗିଳିବ ଆଉ।
ଏପଟେ ହାତ ଦେଖିନି, ଏପଟେ ହାତ ଦେଖିନି, ଏପଟେ ହାତ ଦେଖିନି ଆମକୁ।
ଏମିତି ଲଗେଇ ପିଇବ। ଗୋଟେ ଥର 10 ଟଙ୍କା। ନିଶା ହବ ଏଇଟା?
ହଁ, ପ୍ରବଳ ଟିକେ ହେଇଗଲେ ହବ।
ହଁ, ଏ ଟିକେ ଇଏ ଯୋଉ ଆମର ଯୋଉ ବିୟର
ବିୟର ପିଇଲା ଭଳି।
ଭଳିଆ ଲାଗିବ ଆଉ।
ବିୟର ପିଇଲା ଭଳିଆ ଲାଗିବ। ମୁଁ ତ ବିୟର ପିଇନି, ଜାଣିବି କୁଆଡେ।
ନାଇଁ ନାଇଁ, ସତ ହବ ହବ।
ନାଇଁ, ନିଶା ନାହିଁ।
ନିଶା ନାହିଁ ନା? ନାଇଁ ନା, ନା ଇଏ ଧର ଯୋଉ କଣ ବା ମିଶନ୍ତି ଗୋଟେ ନିଶା ପାଇଁ ନା କଣ?
ନା ନା।
ନାଇଁ ନାଇଁ ନାଇଁ, ସେମିତି କିଛି ଏଇଟା ପାଗ ହେଲେ ନାଇଁ।
କିଛି ମିଶା ହୁଏନି? ମେଡିସିନ ଫେଡିସିନ କିଛି ମିଶା?
ନା ନା, ମେଡିସିନ।
ଖରାରେ ନିଶା ହବ?
ହଁ, ଖରା ଟିକେ ସେଟା ଚାର୍ଜ ହେଲେ,
ଖରା ଟିକେ ଚାର୍ଜ ହେଲେ ନିଶା ହବ।
ଖରା ପାଇଁ ପେଟ ଗରମକୁ ଏଇଟା ପକେଇଥିବ ବୋଇଲେ ବଢିଆରେ।
ହାଣ୍ଡିକୁ ଚାର୍ଜ କଲେ ସେଇଟା
ହଁ,
ନାଚି ପାର ବୁଲେ।
ଏପଟେ କିନ୍ତୁ ତାଡ଼ି ଫାଡ଼ି କାମ ଦଉଥିବନି, ମହୁଲି ଫଉଲି ଟିକେ ହେଲେ ଉଠିଲା ଆଉ।
ହଁ, ମହୁଲ ହେଲେ ପୁରା ଘରେ ହଁ, ପୁରା କୁଟି ଦବ ସେଇଟା।
ଇଏ ତାଡ଼ି କଣ କାମ ଦବ ଏପଟେ, ମତେ କାହିଁ ଜଣା ପଡୁନି।
ନା, ଏଇଟା ବି ଓଭର ହେଇଗଲେ ହବ।
ଏଇଟା ଉପରେ ହେଲେ ବି ହବ, ସେଇ ଲେବୁଲ ପଳେଇ ଆସିବ। ଏ ବାବା, ତାହେଲେ
ତମେ ଗୋଟେ ଚାରିଟା ନେଇଯିବ, ହେଇଯିବ।
ନିଶା ଛାଡ଼ିବ ନାହିଁ।
ଏଇଟା ଚାରିଟା ନେଇ ହେଇଯିବ।
ବାହାର କରିବାକୁ ପଡିବ।
ତାହେଲେ ଗୋଟେ କତର ଆଗେ ଷ୍ଟାର୍ଟ କରିବା।
ବାହାର କରିବାକୁ ପଡିବ।
ସରିଗଲା, ଟୋଟାଲ ସରିଗଲା।
ତମେ ନବ?
କଣ ଏବେ ନେଇନି, ଗରମ।
ନବ?
ହେଲେ ଏଇନ ବାତ ନାଇଁ।
କୋଉଥିରେ ବନା ହେଇଛି ଏଇଟା?
ଏଇଟା ତାର ବନା ହେଇନି, ଏଇଟା ହଉଛି ଗୋଟେ ଫଳଟା।
ଫଳଟା ଏଇଟା,
ହଁ, ଏଇଟା ଫଳଟା, ଏଟାକୁ କଣା କରାହେଇଛି, ଭିତରେ ସବୁ କଢାଇକି ଏଠି ଦେଖ ଛଣାଟା ପୁରା।
ଛଣାଟା ପୁରା ହେଇଛି,
ହଁ,
ନାଇଁ, ସେଟା ଥାଏ।
ସେ ଫଳରେ ହିଁ ଥାଏ।
ଥାଏ ନୁହଁ ଏଇଟା,
ହଁ, ସେ ଫଳରେ ହିଁ ଥାଏ।
ଏ ଭିତରେ ସେ ଯୋଉ ନାଇଁ କି ଏଇଟା।
ଏ ବାବା,
ଆମର ଯୋଉ ଇଏ ଗଛଟା ନାହିଁ,
ନାଇଁ, ସେ ଚଢି ଗଲା ଏବେ ବାପା, ଇନୁ ଚାଲ।
ଇଏ ଗୋଟେ କି ଫଳ ମୁଁ ଜାଣିନାହିଁ ଆଜି ପର୍ଯ୍ୟନ୍ତ।
ଆମର ଯୋଉ ଗୋଟେ କଣ କହିଲ, ଆମର ଯୋଉ ଗଛ ନା କଣ ନାହିଁ, କଣ କହିଲ, ପିତା ତରାଟେ, ତା ଯେମିତି ଛଣା ଛଣା ଥାଏ।
ଆରେ ସେ ଭାଇନା ଇନୁ ବାହାର କି
ତ ଫାଇନାଲି ବର୍ତ୍ତମାନ ତାଡ଼ି ପିଆଯିବ, ଖଜୁରୀ ତାଡ଼ି। ଭାଇ ବର୍ତ୍ତମାନ ଚଢିଛନ୍ତି ଗଛକୁ ଆଣିବା ପାଇଁ। ଦେଖନ୍ତୁ, ଉପରେ ବର୍ତ୍ତମାନ ମଟକା ବସିଛି, ଖଜୁରୀ ତାଡ଼ି ଓହ୍ଲାଯିବ।
ଇନୁ ବାଇକ୍।
କଣ ହେଲା କି? ଆରେ ସତରେ ପଣସ ପଟା କାଟିଦେଲା ପରେ ମ୍ୟାଟ, ପ୍ଲାଷ୍ଟିକ ମ୍ୟାଟ।
ରାଗ ଅଛି ଟିକେ, କନୁଣା ବସୁନି ଗାଲ ଆଉ ମାନେ ମୋ ପାଖରେ ଆଉ ଦି ତିନି ଜଣ ବି ବିଶ୍ୱାସ କରୁନାହାନ୍ତି।
ଆରେ ଏଟା କଣ ମିଛ କଥା ଯୋଉଟା
ପଣସ କଠା ଯୋଉ ମ୍ୟାଟ କଥା କହିଲ ନା, ସେ ଆକ୍ଚୁଆଲି ସେଭଳିଆ ଦେଖାଯାଉଛି।
କଥା କହିଲା? ହୁଁ।
ମୁଁ ବୁଝୁଛି, କିନ୍ତୁ ଆକ୍ଚୁଆଲି ସେଭଳିଆ ଦେଖାଯାଉଛି।
ଓହୋ, ସେ କଣ୍ଟାରେ ଗୁଡ ପକେଇ ଯାଆନ୍ତି ଯୋଉ ଘର ଆଡ଼ିକି ମେଢଟା।
ହଁ, ସେଇଥିପାଇଁ କହିଲି ନା, ଭାଇ ଯୋଉ କହିଲେ ନା, ସେ ଦେଖାଯାଉଛି ସେଭଳିଆ, କିନ୍ତୁ ଏଟା ପଣସ ନା, ତୁ ଯୋଉଟା
ହୁଁ।
ହେ ପଣସଟା ସତର, ପଣସଟା ଶୁଖେଇ ମେଢ କରାହଉନି ନା?
କହୁଛୁ।
ଅଧିକ ଦିନ ଶୁଖିଗଲା ପରେ ସେ।
ପଣସ ତା ଉପରେ ଚମଡ଼ାଟା ମେଟ୍ କରାହଉନି ନା?
ଏତେ ପଣସ ଖାଆନ୍ତି ନା ଲୋକ?
ହଁ, ମ୍ୟାଟ କରନ୍ତୁ।
ନା ନା,
ହେ ଈଶ୍ୱର, କେବେ ତମେ ଦେଖା କର।
ଏତେ ପଣସ କଣ ପାଇଁ?
ଓହୋ,
ପ୍ରବଳ ବହୁତ ଜିନିଷ ପ୍ରାକୃତିକ ଜିନିଷ।
ଆଉ କଣ ଡାଉଟ ହଉଛି କହ, ଭାଇଙ୍କ ସବୁ କହିଦେ।
କଣ ତମ ଡାଉଟ କଣ ଅଛି ମତେ ଖାଲି ମୁଁ କ୍ଲିୟର କରିଦେବି।
ହଉ ହଉ, କହିଦେଲ ତା ଜାମକୁଳିର କଣ ତିଆରି ହଉଛି?
ଏଇ ଜିନିଷ ନାଇଁ, ଏଇ ଜିନିଷଟା କଣ?
ଜାମକୁଳିର କଣ ତିଆରି ହଉଛି?
ଜାମୁକୋଳି କଣ ତିଆରି ହଉଛି ଜାଣିଛ ନା?
କୋକା କୋଲା କହିବୁ।
ଉଜାଲା ଉଜାଲା ଉଜାଲା।
ଜାମୁକୋଳି ଉଜାଲା ହୁଏ ଆମର ଯୋଉ ଲେଖା ହୁଏ, ଯୋଉ ସିଆଇ ରିଫିଲ ଯୋଉ ପଡେ ଯୋଉ ସିଆଇଟା ସେଇଟା।
ହଁ, ହେ।
ହୁଁ। ଆମର ଯୋଉ ଇଏ ବାୟୋମେଟ୍ରିକ ଯୋଉ ଫିଙ୍ଗର ପ୍ରିଣ୍ଟ ଦିଆଯାଏ ସେଇଟା, ସେ ତାର ଯାହା ଅଛି ନା, ଆଉ ସେଟା କଲର ଯୋଉ କଲରଟା ଆମେ ଦିଆ ହଉଛି, ଯୋଉ ପେପର ଦଉଛେ, କଲରଟା କଲର ଗୋଟେ ଫିଙ୍ଗର ପ୍ରିଣ୍ଟ ଆଣିବ, ମାରିଦବ, ସେ ପୁରା ନେସି ହେଇଯିବ।
ସେଟା ଜାମୁଗୁଳି।
ଜାମୁ କୋଳି ତା କଣ କଲେ ପାଣି ଅଂଶ ଟିକେ ରହେ, ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ତଥାପି ଆସେ।
ତମକୁ ସତ କଥା ଅନେଇଲେ ଯୋଉ ମାଷ୍ଟର ପାଠ ପଢେଇଥିବ ସେ କହୁଛି ମୁଁ ସିଏ ମାଷ୍ଟର, ମୁଁ କଣ ମାଷ୍ଟର ହେବି?
ଅଛି ତମ ଡାଉଟ୍ କଣ ଖାଲି ମତେ କୁହ, ମୋ ନବାଟା।
ଜଣେ ଜଣେ ତାଙ୍କ ଗାଁରେ ଜନ୍ମ ହୁଅନ୍ତି, ଶୀତ ଦିନରେ ସୁଟ ପିନ୍ଧି ସେଣୁ ପିନ୍ଧିକି ପଳେଇ ଆସିଥିବେ।
ଇଏ କଣ ଆହୁରି ଇଏ
ଶୀତ ଦିନିଆ ଜନ୍ମ ମାନେ ସୁଇଟର ପିନ୍ଧି ପଳେଇ ଆସିଥିବେ, ଆଉ ଗରମ ଦିନିଆ ପୁରା ଖୋଲା ପଟି। ଆଉ କଣ ଡାଉଟ ଅଛି କହ?
ପେଟ ବଥା ହେଲା।
ହୁଁ।
ସେଟା କଥା ଆସୁନ, ମୁଁ ଗୋଟେ ପତ୍ର ଦେବି, ଖାଇଦେବ ଜଙ୍ଗଲ ପତ୍ର ଅଛି ସତରେ।
ବାବା, ମୁଁ ପୁରା ଗୁଙ୍ଗା ଚୁପ୍, ଆଉ କିଛି କହିବିନି ଭାଇ, ତତେ କହିକି ପାରିବିନି।
ନା
କାହିଁକି
ରୋଡରେ ଏନ୍ଏଚ୍ ରେ ବୁଲିବ, ତାର ଗୋଟେ ଅଛି ଟ୍ରିକ୍। ଜଙ୍ଗଲରେ ରହିବ, ଜଙ୍ଗଲରେ ଅଛି ପେଟ କାଟିଲେ କୋଉ ପତ୍ର ଖାଇଲେ ଭଲ ହବ, କୋଉଟା ଭୋକ ମେଣ୍ଟେନ ହେବ। ଯୋଉ ମାଓବାଦୀ ମାନେ ରହୁଛନ୍ତି ସେମାନେ କେମିତି ରହୁଛନ୍ତି? ଅଛି ନା ପତ୍ର ଫତ୍ର କିଛି ଫଳ ଫଳ ଅଛି ଖାଇବା ପାଇଁ। କେତେ ଦିନ ଲାଗେ ମାନେ ଭୋକ ଉପାସ 8 ଦିନ ଲାଗେ ରହିବ। ମୁଁ ଜଙ୍ଗଲ 8 ଦିନ।
ଏଇ ଜଙ୍ଗଲ ପତ୍ର ଖାଉଛନ୍ତି?
ହଁ, ଏଇ ଜଙ୍ଗଲର ପତ୍ର ସବୁ ପତ୍ର କି ତାର ଅଛି ନା, ମୁଁ ଦେଖେଇଦେବି ତା ଭିତରେ କୋଉ ପତ୍ର।
ଆସ
ଆସୁନ ଚାଲ, କଣ ଅଛି, ଆସୁନ। ଆରେ ସେ ପତ୍ର ଚିହ୍ନି
ସୁରୁ ମିଛର କହୁଛ ନା
ହେଇବା ହେଇବା ହେଇବା,
କାଇଁ
ହାଇଟା ନା କଣ ମତେ ଟିକେ ଦେଖାଯାଉଛି।
କୋଉଟା କହୁନ, ମୁଁ ଦେଖି ସରୁ ସରୁ ଲମ୍ବା ଲମ୍ବା ଏଇଟା ମୁଁ ଜାଣିଛି ନା କୋଉଟା।
ଆବାସଟା ଜାଣିପାରିଲେ ନା କାହାର? ହଁ ଆଜ୍ଞା, ଇଏ ହଉଛି
ଜିଙ୍କ ଦେଖିଛ ନା? ବଜ୍ରକାପ୍ତା ଦେଖିଛ? ବଜ୍ରକାପ୍ତା ନା
ବେ ଏଇଟା ବେ
ଛୁଆ ଛୁଆ ବଜ୍ରକାପ୍ତା
ମୁଁ ଏଠି ଛେଣ୍ଡ ଭଳିଆ ହେଇକି ଦେଖୁଛି, ସେଠି ଡରୁଛନ୍ତି। ଏଇ ଗାତ
ପୁଷ୍ପା ଫିଲ୍ମଟା ଦେଖିଥିଲ ନା? ପୁଷ୍ପା ଫିଲ୍ମଟା,
କି ପୋକ ବେ?
ଏଇ ପୁଷ୍ପା ଫିଲ୍ମଟା ଦେଖିଥିଲ ନା? ପୁଷ୍ପା ଫିଲ୍ମଟା ଯୋଉ ଟ୍ରକଟା ଯୋଉ ଗଳି ପଡିଥିଲା, ସେ ହଉଛି ସେଇଠି। ସେ ଯୋଉ ଟ୍ରକଟା ଗଳିଥିଲା ନା ପୁଷ୍ପା ପିକ୍ଚର, ପୁଷ୍ପା ପିକ୍ଚର ଯୋଉ।
ଧୈର୍ଯ୍ୟ ତ ଖାଉଛି କଣ କହୁନି?
ଆଜ୍ଞା,
ଉଠି ଗଳି ଯାଉଛି,
ଗଳି ଖାଇ ପଳେଇ ପଳେଇ ଆସିବ ସେଟା।
ଉଠିବ ପୁଣି କେମିତି? ନା ଭାଇ, ରାଗ ରଖିଦେ, ଖନ ଭଳିଆ ପକା ଗାଡି ଭିତରୁ ପଳେଇ।
ଓହୋ, ଆସ ଆସ ଆସ। ଓକେ, ଆଉ ନେକ୍ସଟ।
ତମେ ଗୋଟେ ପ୍ରଶ୍ନ ପଚାର।
ତମକୁ ଭାଇ ଜୁହାର, ତମକୁ କିଏ ପଚାରିବ? ତମେ ଏଇ ଯୋଉ ପଣସ ଚୁପାକୁ କହିଲଣି ମ୍ୟାଟ ତିଆରି, ଆଉ ଗୋଟେ କଣ
ହଉ କହନି, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ହେଟା କୁକୁଡ଼ା ଆଗେ ନା,
ହଁ, କୁକୁଡ଼ାଟା ଗଳି ପଇଲା ଉପରୁ, ଅଣ୍ଡା ନାହିଁ, କୁକୁଡ଼ା କୋଉଠି ହେଲା?
କୁକୁଡ଼ାଟା କେମିତି ସୃଷ୍ଟି ହେଲା କୁହ ନା?
କୁକୁଡ଼ାଟା ଅଛି ବୋଲି ଅଣ୍ଡାଟା ଅଛି ଅଣ୍ଡାରୁ
କୁକୁଡ଼ାଟା କୋଉଠୁ ଆସିଲା? ସେ ଅଣ୍ଡା ସେ ତ ଅଣ୍ଡା ଯଦି କୁକୁଡ଼ାଟା ଆସିଲା,
ସେଟା ଆଉ ଗୋଟେ କୁକୁଡ଼ା ପାଖରୁ ଆଇଛି।
ଆଉ ଗୋଟେ କୋଉ କୁକୁଡ଼ା
ସେ ଆଉ ଗୋଟେ କୁକୁଡ଼ା କୋଉଠି ହେଲା?
ଏ ଭଗବାନ,
ସିଏ ପୁଣି କୋଉଠୁ ଆସିଲା?
ସେ ଆଉ ଗୋଟେ କୁକୁଡ଼ା କଣ ପକ୍ଷୀ ନା ସେଟା? ସେ କୁକୁଡ଼ା ନା?
ନା ସେ ଗୋଟେ ଗାଈଟା, ଗାଈ ଦେହରୁ ଗୋଟେ କୁକୁଡ଼ାଟା ବାହାରି ପଡ଼ିଲା। ଏକାଳେ ସେ ଜନ୍ମ କରିଲା ଗାଈ କୁକୁଡ଼ାଟା, କୁକୁଡ଼ାଟା ଛୋଟ ଛୋଟ ଅଣ୍ଡା ଦେଲା, ଛୋଟ ମଣିଷଟା ହେଲା ବୋଲିକି।
ଓହୋ,
ଆଉ ଗାଈଟା ବଡ ନା, ସେ ଛୋଟ ଛୁଆଟା ଜନ୍ମ କଲା କୁକୁଡ଼ାଟା।
ଆଉ ତାହେଲେ ତମ କହିବାର ତ ଅଣ୍ଡାଟା ଆଗେ ନା କଣ?
ନା, ହଁ
ହଁ, ସେଇଟା ତ ଆମେ ଜାଣିନୁ ବୋଲି ପଚାରୁଛୁ, ଏଟା କୋଉଟା ଆଗେ
ମୁଁ ତ କହିନି କୁକୁଡ଼ା କୁକୁଡ଼ା
କହିବ ନା, ଯଦି ଉତ୍ତରଟା କହିବ ଆମକୁ ଦିଅ।
ହଁ, ଯଦି ଆମେ ଜାଣିବୁ ସିଓର କଣ, ତ ଆମେ ପ୍ରଶ୍ନ ପୁଣି କରିବୁ ଯେ ଅଣ୍ଡାଟା କୋଉଠୁ ଆଇଲା ତାନେ।
ହଁ ହଁ,
ହଉ, ସେ କଥା ଛାଡ଼, ତାହେଲେ ଆଉ ଗୋଟେ ମଞ୍ଜି ଆଗେ ନା ଗଛ ଆଗେ
ମୁଁ ଆଉ ସେଟା ତ ଗୋଟେ ଅଜବ ପ୍ରଶ୍ନ। ସେ ମଞ୍ଜିଟା ପୋତିଲା ବେଳକୁ ଗଛ ହଉଛି, ସେ ମଞ୍ଜିଟା ପୁଣି କହିବ ଆଇଲା କୋଉଠୁ?
କହ।
ପ୍ରଭୁ ରାମ ତ ବଇଛନ୍ତି, ଅରିଜିନାଲ ରାମ ଟିକେ ସେଇଠି ଦେଖେଇ ଦିଅ। ଇଏ ମୁଁ ତ ବୁଝିପାରୁନି କି
ଗଛର ହଉଛି ଗଛ ଆଜ୍ଞା, ଜାଣିନ ନା?
ଆଉ ଗଛ ଆଗେ ହେଲେ ସେ ମଞ୍ଜିଟା ଆଇଲା କୋଉଠୁ?
ମଞ୍ଜି ନାହିଁ, ସେ ଗୋଟେ ଶିଉଳି ଥିଲା, ପାଣିରେ ଶିଉଳି ଥିଲା, ଶିଉଳିଟା ବଢି ବଢି ଗଛ ହେଲା, ତା ଦେହରୁ ସେ ଫଳଟା ବାହାରିଲା, ମଞ୍ଜି ତିଆରି ହେଲା।
ହଁ,
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଦୁବ ଘାସରେ ଦୌଡ଼ି ଦେଇଦେବି।
ଶିଉଳିରେ କିଛି ମଞ୍ଜି ଅଛି ନା?
ଦୁବ ଘାସରେ ଦୌଡ଼ି ଦେଇଦେବି।
ଆସ ଆରେ, ଏରା ହଉଛି ରିଏଲ ଜିନିଷ ଗୁଡାକ। କଣ?
ପଳେଇଲା ବାହାରୁ ବାହାରୁ।
ଆସୁନ ସତରେ।
ତମ ବୁଦ୍ଧିରେ ମୁଁ ପଢିବି।
ତମ ବୁଦ୍ଧିରେ ପଢିମି କଣ? ତମେ ଯୋଉ ଭଳିଆ କହୁଛ ଶିଉଳିରୁ ଗଛ ଉଠିଛି, ମାନେ ଗୋଟେ ଅଜବ କଥା, ମାନେ
ସେଟା ସତ୍ୟ ଯୁଗରୁ ହେଇଥିଲା ବା।
ସତ୍ୟ ଯୁଗରୁ।
ସତ୍ୟ ଯୁଗରୁ ଶିଉଳିଟା ଗଛ ହେଇଗଲା। ଗଛ ଗଛ ହେଲା, ଗଛ ପରେ ବର୍ତ୍ତମାନ ଏଇ ସବୁ ଗଛ।
ସତ୍ୟ ଯୁଗରୁ ମାନେ ଶିଉଳିରୁ ଗଛ ହେଇଥିଲା। ସତ୍ୟ ଯୁଗର ମାନେ ଆପଣ ଥିଲେ ନା ଏଠି ନା କୁଆଡେ
ନାଇଁ, ମୁଁ କାହିଁ ଥିଲି?
ତମେ କେମିତି ଜାଣିଲ?
ସତ୍ୟ ଯୁଗରେ ସିଏ
ସତ୍ୟ ଯୁଗର ଲୋକ ନଥିଲେ। ସତ୍ୟ ଯୁଗର ଯୋଉ ଲୋକ ଥିଲେ ତାଙ୍କଠୁ ଆମ ବାପା ମାନେ ସୃଷ୍ଟି ହେଇଥିଲେ, ବାପା ଆମେ ମାନେ ସୃଷ୍ଟି ହେଲେ, ଆମେ ସେ କଥାଟା ଜାଣିଛୁ ନା।
ତମେ ସତ୍ୟ ଯୁଗରେ ଥିଲନି କି ଯୋଉ ସୈନିକ ଥିଲ? ତମେ ସିନା ମଲା ପରେ ପୁଣି ଏ ଜନ୍ମରେ ମଣିଷ ହେଲ, ସେତେବେଳେ ତମେ ସୈନିକ ଥିଲ ନା ସେ ଜନ୍ମ? ତମେ ସେଇଥିପାଇଁ
ବସଉଛି ତ
ନା, ସିଏ ସତ୍ୟ ଯୁଗର ମଣିଷ ଆକ୍ଚୁଆଲି।
ନା, ମତେ ଡାକିକି ବସେଇଲ।
ମୋ କହିବା କଥା ହଁ, ଆମେ ଆମ ପୂର୍ବରୁ ଆମେ ମଲା ପରେ ଆମେ ପୁଣି ଜନ୍ମ ହେଇଛନ୍ତି ନା?
ଆମେ କଣ ଜାଣିଛନ୍ତି?
ହଁ, ତାଙ୍କର ମନେ ଅଛି ସେ କଥା ନା, ଆମର ମନେ ନାହିଁ।
ଆରେ ମନେ ଅଛି କି?
ସେ ଗୋଟେ ଚେର ଯୋଉ ଖାଇଲେ ଧୂଆଁ, ଆମର ଧୂଆଁ ବାହାରୁଛି କେମିତି? ଓ ମାଇ ଗଡ, ତାହେଲେ ଧୂଆଁ ଏମିତି ଷ୍ଟାଇଲରେ ବାହାର କରୁଛ ତମେ।
ସାବଧାନ।
3 ଦିନ ବର୍ତ୍ତମାନ ସୁଟିଂ ହେଲା ଆମର ଏଠି ଦାରିଙ୍ଗବାଡ଼ିରେ। 3 ଦିନ ଯାକ ବହୁତ ପ୍ରକାର ବିଭିନ୍ନ ପ୍ରକାର ଲୋକେସନରେ ଆମେ ସୁଟିଂ କଲୁ ଆଉ ବହୁତ କଷ୍ଟରେ ବି ସୁଟିଂ କରିଛୁ। ପୁରା ସବୁ ୟୁନିଟ୍, ପୁରା ସମସ୍ତେ ମାନେ ବହୁତ ପରିଶ୍ରମ କରିଛନ୍ତି। ଖାସ କରିକି ଆମର ଯିଏ ହିରୋ ହିରୋଇନ୍ ଅଛନ୍ତି, ରୂପା ପିଣ୍ଟୁ, ବହୁତ ସପୋର୍ଟିଭ୍ ଆଉ ବହୁତ ସାହାଯ୍ୟ କରିକି ସିଏ ବି ନିଜେ ବହୁତ ମାନେ ପ୍ରଡକ୍ସନ୍ ହାଉସ୍କୁ ବହୁତ ସପୋର୍ଟ କରିକି ସେ ନିଜେ ସୁଟିଂ କରିଛନ୍ତି ଆଉ ଟୋଟାଲ୍ ୟୁନିଟ୍କୁ ବି ବହୁତ ସପୋର୍ଟ କରିଛନ୍ତି। ତାପରେ କ'ଣ କହିବି, ସାମ୍ ତ ପୁରା ମାନେ ଜିଜାନ ଲଗେଇଛି। ଆଜି ହାତ ବି ତାର ପୋଡ଼ିଗଲା, ଲାଷ୍ଟ ଡେଟ୍ ତାର ହାତ ବି ପୋଡ଼ିଗଲା। ପୁରା ସବୁ ସେ ସବୁ କିଛି ମାନେ ଏଭ୍ରିଥିଙ୍ଗ ସେ ସବୁ କରିପାରୁଛି।
ଭାଇ ଭାଉଜ କୁହ, କାଲି ତ କହିଥିଲ ପୁଣି।
ଫାଇନାଲି ଆମର ସୁଟିଂ ସରିଗଲା, ଯାହା ଭଲରେ ଭଲରେ ସବୁ ହେଇଗଲା। ମାନେ
ବ୍ଲଗ ନୁହେଁ, ଆମ ଭିତରେ ଏଟା।
ନା, ଏଇଟା ଆମ ଭିତରେ, ଏଇଟା ସମସ୍ତଙ୍କ ପାଖରେ ହିଁ ପହଞ୍ଚିବା ଦରକାର। କଥାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କ'ଣ ହଉଛି ପ୍ରକୃତରେ କଷ୍ଟ, କେତେ କଷ୍ଟରେ ସୁଟିଂଟେ ହଉଛି। ଦେଖିବାଟା 4 ମିନିଟ୍ 5 ମିନିଟ୍ର ଗୀତଟେ 3 ଦିନରୁ 4 ଦିନ ମାନେ ସୁଟିଂ ହୁଏ। ମାନେ କେତେ କଷ୍ଟ, ବର୍ଷା ଖରା ଖାଇକି ଆମେ କେତେ କଷ୍ଟରେ ପରିଶ୍ରମ କରିକି ସୁଟିଂ କରୁଛେ। ଏମିତିକି ମାନେ କୁହନ୍ତି ନା, 10 ଘଣ୍ଟା ପୁରା ବର୍ଷାରେ ହିଁ ଠିଆ ହେଇକି ଆମେ ଆସିକି ଥଣ୍ଡା ଟ୍ୟାବଲେଟ୍ ଖାଇକି ଶୋଇକି ବି ରାତି 4 ଉଠିବାକୁ ପଡୁଛି। ଏତେ ପରିଶ୍ରମ କରିବା।
ଏତେ ପରିଶ୍ରମ ହେଇକି ବି ମାନେ କଷ୍ଟଟା ଆମକୁ ଜଣା ହିଁ ପଡେ।
କାହିଁକି ନା ଏତେ ସୁନ୍ଦର ଆମକୁ ୟୁନିଟ୍ ମିଳିଛି ଆଉ ବହୁତ ସୁନ୍ଦର ଆମେ ଚେଷ୍ଟା କରିଛୁ ଆପଣଙ୍କ ମାନଙ୍କ ସାମ୍ନାରେ ଏଇ ଗୀତକୁ ଭେଟି ଦେବା ପାଇଁ।
ଟିମ୍ ବହୁତ ସୁନ୍ଦର ଅଛି ବୋଲି।
ସମସ୍ତେ ଅଲ୍ ଟିମ୍ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଆଶା କରୁଛି ଆପଣମାନେ ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ।
ଏଇଟା ବୋଧେ ମୁଁ ତ ଭାଇ ଭାଉଜଙ୍କର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଦେଖିଛି। ମୋତେ ଲାଗି ବୋଧେ ଏଇଟା ଗୋଟେ ପୁରା ପ୍ରପର ଗୋଟେ ଡ୍ୟାନ୍ସ ନମ୍ବର ମ୍ୟୁଜିକ୍ ଭିଡ଼ିଓ ବୋଧେ ମୋତେ ଲାଗୁଛି। ଏଇଟା ଗୋଟେ ସେଇ ମ୍ୟୁଜିକ୍ ଭିଡ଼ିଓଟା ଯୋଉଟାକି ପୁରା ଡ୍ୟାନ୍ସରେ ଷ୍ଟାର୍ଟ, ଡ୍ୟାନ୍ସରେ ହିଁ ଏଣ୍ଡ ହେଇଯାଇଛି।
କଥା ଆମେ ମାନେ ତ ଭାବିନଥିଲୁ ଭାଇ ଭାଉଜଙ୍କ ସାଙ୍ଗେ ଆମେ ମ୍ୟୁଜିକ୍ ଭିଡ଼ିଓ କରିବୁ, ଗୋଟେ ଡାଇରେକ୍ସନ୍ ଦେବି ମୁଁ ତାଙ୍କର, ତ ଗୋଟେ ଚାନ୍ସ ମିଳିଲା ସେତିକି ତ ମୁଁ ଥ୍ୟାଙ୍କଫୁଲ୍ ପିକେ ମିଡ଼ିଆ ଓଡ଼ିଆକୁ ଆଉ ମୋତେ ଏତିକି ଚାନ୍ସ ଦେଇଥିବାରୁ। ଆଉ ଗୋଟେ ଜିନିଷ ହେଲା,
ନା, ଆମର ସୌଭାଗ୍ୟ ଅଛି ଆପଣଙ୍କ ସହିତ ଆମେ କାମ କରୁଛୁ, ସେଇଟା ବହୁତ ବଡ଼ କଥା। ଆଉ ସବୁଠୁ thanks ଯେ ପିକେ ମିଡ଼ିଆ ଓଡ଼ିଆକୁ, ଯେ ଆମକୁ ସମସ୍ତଙ୍କୁ ଆଣି ଏକାଠି ଠିଆ କରେଇଛନ୍ତି, ଏଇ ଜାଗାରେ ଗୋଟେ ବଡ଼ ୟୁନିଟ୍ ବନେଇଛନ୍ତି ଆଉ ଏତେ ବଡ଼ ଚାନ୍ସ ଦେଇଛନ୍ତି ଏତେ ଭଲ କାମ କରିବା ପାଇଁ। ତ ସ୍ପେଶାଲ thanks PK media ଓଡ଼ିଆକୁ। ପ୍ରମୋଦ ଭାଇଙ୍କ ଗୋଡ଼ କଟିଯାଇଛି।
ଆଜି ଲାଷ୍ଟ ଦିନ ମୋ ଗୋଡ଼ କଟିଗଲା।
ବ୍ଲଡ ଦେଲୁ, ବ୍ଲଡ ନବାର ଥିଲା କାହାର ତ।
ସକାଳେ ସକାଳେ ସେଠି କଣ୍ଟା ଫୁଟିଥିଲା, ସେଠି ଫଟୋ କାଟିଗଲା।
କିଛି ସମୟ ପ୍ରେୟାର କରିଦେବା।
ଫାଇନାଲ ପୁଣି ଗଛ ପଡ଼ିଛି ଏଇଠି, ମୁଁ ଖାଲି ଗୋଟେ ପୁଣି
ନ ଖାଇଥିଲା, ଆଜି ବି ଖାଇଲା ଲାଗୁଛି। ଚାଲ, ରୋଲ ଆଡ କରିଦିଅ, ଖଞ୍ଜି ଖାଞ୍ଜି ଭଲ କି ଗୋଟୁ ଫଟକ। ଆମେ ତ ଦେଖିବା ଘର ପାଖରେ।
ଆମେ ଦି ଭାଇ ଭଳି ଦେଖାଉନୁ?
ଆମେ ତ ପୁରା ଦି ଭାଇ।
ହଉ, ତମେ ଆସିଲ।